ଜନଜାତିର ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଆସୁଥିବା ନେଇ ଡିଙ୍ଗୁରା ପିଟୁଛନ୍ତି ସରକାର। ଏହାର ନଗ୍ନ ଚିତ୍ର ଦେଖିବାକୁ ମିଳୁଛି ବାଲେଶ୍ୱର ବାଲିଆପାଳ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ବଢ଼ାପାଳ ନୋଡାଲ ଉଚ୍ଚ ବିଦ୍ୟାଳୟରେ। ଅନୁସୂଚିତ ଜାତିର ପିଲାଙ୍କୁ ସ୍କୁଲ ଆସିବାକୁ ନ ଦେଇ କିଛି ଲୋକ ଗ୍ରାମ୍ୟ ରାସ୍ତାରେ ବାଡ଼ ବସାଇଛନ୍ତି। ଫଳରେ 300 ମିଟର ଥିବା ସ୍କୁଲକୁ ପାର ହେବା ପାଇଁ 4 କିଲୋମିଟର ବୁଲିବାକୁ ପଡୁଛି। ଏନେଇ ସ୍କୁଲ ଗେଟ୍ରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ବାଲେଶ୍ୱର ବାଲିଆପାଳ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ବଢ଼ାପାଳ ନୋଡାଲ ସ୍କୁଲରେ ଅନୁସୂଚିତ ଜାତି ଓ ଜନଜାତିର ପିଲା ଅଭିଭାବକଙ୍କ ଧାରଣା। ଅନୁସୂଚିତ ଜାତିର ପିଲାଙ୍କୁ ସ୍କୁଲ ଆସିବାକୁ ନ ଦେଇ କିଛି ଲୋକ ଗ୍ରାମ ରାସ୍ତାରେ ବାଡ଼ ବସାଇଛନ୍ତି। ଫଳରେ 300 ମିଟର ଦୂରରେ ଥିବା ସ୍କୁଲକୁ ଯିବା ପାଇଁ 4 କିଲୋମିଟର ବୁଲିବାକୁ ପଡୁଛି। ଏନେଇ ସ୍କୁଲ କମିଟିର ସଭାପତିଙ୍କୁ ପ୍ରଧାନ ଶିକ୍ଷକ ଅବଗତ କରାଇଥିଲେ ମଧ୍ୟ ସଭାପତି 10 ଦିନ ମଧ୍ୟରେ ସମାଧାନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ସେପଟେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ବାଧ୍ୟ ହୋଇ ଧାରଣା ଦେଇଥିବା କହିଛନ୍ତି ପିଲା ଓ ଅଭିଭାବକ।
ରାସ୍ତା ନାହିଁ ବୋଲି ଆମର ଏଠି ବସିଛୁ।
କୋଉଠି ରାସ୍ତା ନାହିଁ?
ଆମ ବିଲପଟରେ ରାସ୍ତା ନାହିଁ। 4 କିଲୋମିଟର ଆମର, ହାଫ କିଲୋମିଟର ଆମ ଘର। କିନ୍ତୁ ଆମେ 4 କିଲୋମିଟର ଦୂର ହେଲା ଘର ଭିତରୁ ଆସିଛୁ। ଆମ ରାସ୍ତା ଦରକାର।
4 ଦିନ ହେଲା ରାସ୍ତା ବନ୍ଦ କରୁଛି। ଛୁଆମାନେ ଟ୍ୟୁସନ୍ ଆସିପାରୁଛନ୍ତି କି ସ୍କୁଲ ଆସିପାରୁଛନ୍ତି ଛୁଆମାନେ? ତାପରେ କହିଲେ ଆମେ କେମିତି ପଢ଼ିବା? ତାଙ୍କ ଭବିଷ୍ୟତ ପାଇଁ ସେମାନେ ଆଜି ଏଠି ସ୍କୁଲ।
ଦୀର୍ଘ ଦିନର ରାସ୍ତାକୁ କିଛି ସ୍ୱାର୍ଥପର ଲୋକେ ରାସ୍ତା ଅବରୋଧ କରିଥିବାରୁ ଏଭଳି ଉତ୍ତେଜନା ଦେଖାଦେଇଛି। ଏନେଇ ପ୍ରଧାନ ଶିକ୍ଷକ ସ୍କୁଲ ଚେୟାରମ୍ୟାନଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ସେ ଜଣାଇ ନାହାନ୍ତି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଶିକ୍ଷକ ଗଣେଶ କିଙ୍କର ଆଚାର୍ଯ୍ୟ ଫୋନ୍ କଲେ, ଆଜ୍ଞା, ଏମିତି ପିଲାମାନେ କିଛି ବାହାରେ ବସିଛନ୍ତି, ତେଣୁ ସ୍କୁଲର ପିଲା ଆଉ କିଛି ଗାର୍ଡ଼ିଆନ୍ ଆସିକି ବନ୍ଦ କରୁଛନ୍ତି। କାହିଁକି ବନ୍ଦ କରୁଛନ୍ତି? କାହିଁକି ବନ୍ଦ କରିଛନ୍ତି ନା, ତାଙ୍କର ରାସ୍ତାର ପ୍ରୋବ୍ଲେମ୍ ହେଉଛି। ସେ ରାସ୍ତାର ଯେଉଁମାନେ ସ୍କୁଲକୁ ପିଲାମାନେ ଆସୁଥିଲେ, ସେମାନେ ଆସିପାରୁନାହାନ୍ତି, ତେଣୁ ସେଇଥିପାଇଁ ବନ୍ଦ କରୁଛନ୍ତି। ଆମେ ଦାୟିତ୍ୱ ନେଇପାରିବାନି କୌଣସି ପ୍ରକାର ଯେ ଜଣଙ୍କ ପର୍ସନାଲ ଜାଗାକୁ ଆମେ କାଢ଼ିଦେବୁ, କିନ୍ତୁ ବସିକି ଆଲୋଚନା କରିପାରିବା, କାହିଁକି ଏମାନଙ୍କୁ ଛାଡ଼ୁନାହାନ୍ତି, ଏଇ କଥା କହିବୁ।
ଗେଟ୍ ବନ୍ଦ କରିଦେଇକି ଅଛନ୍ତି ଏବଂ ତାଙ୍କର ଇଏ ହେଉଛି, ସେମାନେ ଆସିପାରୁନାହାନ୍ତି ରାସ୍ତାକୁ। ମୁଁ ତାଙ୍କୁ ପ୍ରସ୍ତାବ ଦେଲି ଯେ ବ୍ୟକ୍ତିଗତ ରାସ୍ତା ଦେଇକି ଆସୁଛନ୍ତି, ତେଣୁ ଗାଁ ଭାଇମାନଙ୍କୁ ଡାକିକି, SMC ଅଛନ୍ତି, SMC ଗାଁ ଭାଇ ସମସ୍ତେ ବସିକି ଗୋଟେ ସମାଧାନ କରିବା, 8-10 ଦିନ ମୋତେ ସମୟ ଦିଅନ୍ତୁ। ସେ କିନ୍ତୁ କୌଣସି ପ୍ରକାରରେ ତାଙ୍କ ଗାର୍ଡ଼ିଆନ୍ ମାନେ ମଧ୍ୟ ସହଯୋଗ କରୁନାହାନ୍ତି।
ତେବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିଶ୍ରୁତି କେବେ ପୂରଣ ହେଉଛି ଏବଂ ଏହି ସମସ୍ୟାର ସମାଧାନ କେବେ ହେଉଛି, ତାକୁ ହିଁ ଅପେକ୍ଷା। ବାଲେଶ୍ୱର ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.